ହାଲେଲୁୟା। ପ୍ରଭୁଙ୍କ ମହାନାମ ଧନ୍ୟବାଦ ହେଉ। ମୋ ପ୍ରିୟ ଭାଇ ଓ ଭଉଣୀମାନଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମଧୁର ନାମରେ ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ଆଉ ଆପଣମାନେ ଭଲ ଅଛନ୍ତି ଏବଂ ଆମ ସିୟୋନ ମଣ୍ଡଳୀର ବାକ୍ୟ ଶୁଣୁଅଛନ୍ତି ଏବଂ ଆତ୍ମିକତାରେ ଅଭିବୃଦ୍ଧି ପାଉଅଛନ୍ତି ବୋଲି ମୁଁ ଆଶା କରୁଅଛି। ଆଉ ଆସନ୍ତୁ ମୋର ପ୍ରିୟ ଭାଇମାନେ ଆଉ ଭଉଣୀମାନେ, ଆପଣମାନଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ପ୍ରଭୁଙ୍କ ବାକ୍ୟକୁ ଆହ୍ୱାନ କରୁଅଛି। ପ୍ରଭୁଙ୍କର ବାକ୍ୟ ଆମେ ଦେଖିବା। ଆପଣମାନେ ମୋ ସହିତ ଖୋଲନ୍ତୁ ପ୍ରଥମ କରିନ୍ଥୀୟ ପୁସ୍ତକ 2 ପର୍ବ ତାର 9 ପଦ ଆମେମାନେ ଦେଖିବା। 9 ପଦରୁ କିଛି ଅଂଶ ପାଠ କରିବା। ମୁଁ ପଢ଼ୁଛି, ଆପଣମାନଙ୍କ ପାଖରେ ବାଇବେଲ ଥିଲେ ଆପଣମାନେ ଖୋଲନ୍ତୁ। ପ୍ରଥମ କରିନ୍ଥୀୟ ପୁସ୍ତକ 2 ପର୍ବ ତାର 9 ପଦରୁ ମୁଁ ପଢ଼ୁଛି। କିନ୍ତୁ ଯେପରି ଲେଖା ଅଛି, ଚକ୍ଷୁ ଯାହା ଦେଖିନାହିଁ, କର୍ଣ୍ଣ ଯାହା ଶୁଣି ନାହିଁ, ଆଉ ମନୁଷ୍ୟର ହୃଦୟରେ ଯାହା ଜାତ ହୋଇନାହିଁ, ଯେ ସମସ୍ତ ବିଷୟ ଈଶ୍ୱର ଆପଣା ପ୍ରେମକାରୀ ଲୋକମାନଙ୍କ ନିମନ୍ତେ ପ୍ରସ୍ତୁତ କରିଅଛନ୍ତି। କିନ୍ତୁ ଈଶ୍ୱର ଆମମାନଙ୍କ ନିମନ୍ତେ ଆତ୍ମାଙ୍କ ଦ୍ୱାରା ଯେ ସମସ୍ତ ପ୍ରକାଶ କରିଅଛନ୍ତି, ଯେଣୁ ଆତ୍ମା ସମସ୍ତ ବିଷୟ ହିଁ ଈଶ୍ୱରଙ୍କର ଗଭୀର ବିଷୟକୁ ସବୁ ଅନୁସନ୍ଧାନ କରନ୍ତି। ହାଲେଲୁୟା। ପ୍ରଭୁ ପଠିତ ବାକ୍ୟ ଦେଇ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା କରିବା। ସର୍ବଶକ୍ତିମାନ ଜୀବନ୍ତ ଖ୍ରୀଷ୍ଟ ପ୍ରଭୁ ଆଶ୍ଚର୍ଯ୍ୟ ପରାକ୍ରାନ୍ତ ପରମେଶ୍ୱର, ଆମେ ତୁମକୁ ଧନ୍ୟବାଦ କରୁଛୁ। ଆଜିର ବାକ୍ୟ ଯେ ପ୍ରକାର ତୁମ ଲୋକମାନଙ୍କ ସାକ୍ଷାତରେ ପ୍ରଭୁ ଆଉ ପ୍ରଭୁ ତୁମ ଆତ୍ମାଙ୍କ ଚାଳନାରେ କହିପାରିବି, ସେଥିପାଇଁ ମୋ ମୁଖକୁ ତୁମେ ବ୍ୟବହାର କର। ତୁମର ବାକ୍ୟ ମୁଁ ଆଉ ଆମ ଲୋକମାନେ, ଆମ ଭାଇମାନେ ସମସ୍ତେ ପାଳନ କରିପାରିବୁ, ସେ ତୁମେ ସାହାଯ୍ୟ କର। ମହିମା କରୁ, ପ୍ରଶଂସା ପୂଜା ତୁମକୁ ଦେଇ ଯୀଶୁଙ୍କୁ ନାମରେ ପ୍ରାର୍ଥନା କଲି ପ୍ରଭୁ, ଆମେନ୍। ହାଲେଲୁୟା। ପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ହଉ। ମୋ ପ୍ରିୟ ଭାଇମାନେ ଆଉ ଭଉଣୀମାନେ, ମୁଁ ତୁମମାନଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବାକ୍ୟ ଆଡ଼କୁ କଡ଼େଇ ନେବାକୁ ଇଚ୍ଛା କରେ। ଏ ଜାଗାରେ ଲେଖାଯାଇଛି ଚକ୍ଷୁ, କିନ୍ତୁ ଯେପରି ଲେଖା ଅଛି, ଚକ୍ଷୁ ଯାହା ଦେଖି ନାହିଁ, କର୍ଣ୍ଣ ଯାହା ଶୁଣି ନାହିଁ, ଆଉ ମନୁଷ୍ୟର ହୃଦୟରେ ଯାହା ଜାତ ହେଇନାହିଁ, ଯେ ସମସ୍ତ ବିଷୟ ଈଶ୍ୱର ଆପଣା ପ୍ରେମକାରୀ ଲୋକମାନଙ୍କ ନିମନ୍ତେ ପ୍ରସ୍ତୁତ କରିଅଛନ୍ତି। ହାଲେଲୁୟା। ମୋର ପ୍ରିୟ ଲୋକମାନେ, ଆମେମାନେ ଦେଖୁଛୁ ଏ ଜଗତର ଅନେକ ବିଷୟ। ଏ ଜଗତରେ ଅନେକ ନାସ୍ତିକବାଦୀମାନେ ଅଛନ୍ତି। ସେମାନେ ତାଙ୍କର ଚକ୍ଷୁରେ ଯାହା ନ ଦେଖନ୍ତି ତାହାକୁ ସେମାନେ ବିଶ୍ୱାସ କରନ୍ତି ନାହିଁ। ବିଶ୍ୱାସ ମାନେ କ'ଣ ସେମାନେ ଜାଣନ୍ତି ନାହିଁ। ହାଲେଲୁୟା। ବିଶ୍ୱାସ କେଡ଼େ ବଡ଼ କାର୍ଯ୍ୟ କରିବ। ବିଶ୍ୱାସ ଦ୍ୱାରା ଅନେକ ରୋଗ ଦୂର ହୋଇଯିବ। ବିଶ୍ୱାସ ଦ୍ୱାରା ଅନେକ ବିଷୟ ଘଟିଯିବ। ପ୍ରଭୁ ଯୀଶୁ ଅନେକ ଥର କହିଛନ୍ତି, ତୁମମାନଙ୍କର ବିଶ୍ୱାସ ତୁମକୁ ରକ୍ଷା କରିଯାଉଛି, ଯାଅ ଆଜିଠାରୁ ପାପ କର ନାହିଁ ବୋଲି ପାପିନୀ ସ୍ତ୍ରୀକୁ କହିଥିଲେ ପ୍ରଭୁ। ଅନ୍ଧ ଲୋକମାନଙ୍କୁ କହିଥିଲେ, ତୁମମାନଙ୍କର ବିଶ୍ୱାସ ତୁମମାନଙ୍କୁ ରକ୍ଷା କରିଅଛି। ଶତସେନାପତିଙ୍କୁ କହିଥିଲେ, ତୁମର ବିଶ୍ୱାସ ତୁମକୁ ରକ୍ଷା କରିଅଛି, ତୁମର ଇଚ୍ଛା ଅନୁସାରେ ତୁମ ପ୍ରତି ଘଟୁ। କିରାନୀୟ ସ୍ତ୍ରୀକୁ କହିଥିଲେ, ତୁମର ବିଶ୍ୱାସ ବଡ଼ ବିଶ୍ୱାସ, ତୁମର ବିଶ୍ୱାସ ତୁମକୁ ରକ୍ଷା କରିଅଛି, ତୁମ ପ୍ରତି ସମସ୍ତ ବିଷୟ ତୁମେ ଭାବିଲା ପରେ ଆକା ଘଟୁ ବୋଲି କହିଲେ ପ୍ରଭୁ। ହାଲେଲୁୟା। ନାସ୍ତିକବାଦୀମାନେ, ପରମେଶ୍ୱରଙ୍କୁ ଘୃଣାକାରୀ ଲୋକମାନେ ଯାହା ଦେଖନ୍ତି ତାହା ହିଁ ବିଶ୍ୱାସ କରନ୍ତି। କିନ୍ତୁ ଏ ମୂର୍ଖ ଲୋକ ବା ଏ ଅବୁଝା ମନୁଷ୍ୟ ପରମେଶ୍ୱରଙ୍କର ତତ୍ତ୍ୱ ପାଇପାରିବ ନାହିଁ, ପରମେଶ୍ୱରଙ୍କର ଗଭୀର ବିଷୟ ଜାଣିପାରିବ ନାହିଁ। ହାଲେଲୁୟା। ସେ ଜାଣିନାହିଁ, ଯେହେତୁ ସେ ନାସ୍ତିକବାଦୀ, ସେ ଅବିଶ୍ୱାସୀ, ସେ ସତ୍ୟ ବାକ୍ୟକୁ ଚିହ୍ନି ନାହିଁ, ଯେ ଅନ୍ଧକାରରେ ଅଛି, ଯେ ଶୈତାନ ଜାଲରେ ଅଛି, ଯେ ପ୍ରତିମା ପୂଜକ, ଯେ କେହି ଜାଗତିକ ବିଷୟରେ ଚିନ୍ତିତ, ଯେ କେହି ଜାଗତିକ ବିଷୟକୁ ଅଧିକ ଆଦର କରେ, ଏହି ପ୍ରକାର ଲୋକମାନେ ପରମେଶ୍ୱରଙ୍କର ଅଦୃଶ୍ୟ ବିଷୟକୁ ବିଶ୍ୱାସ କରିପାରନ୍ତି ନାହିଁ। ହାଲେଲୁୟା। ପ୍ରଭୁ ଯୀଶୁ ଯେତେବେଳେ ପୃଥିବୀରେ ଜନ୍ମଗ୍ରହଣ କଲେ, ଏ ପୃଥିବୀରେ ତାଙ୍କେ କରିଥିବା କାର୍ଯ୍ୟଗୁଡ଼ାକ ବର୍ଣ୍ଣନା କରିହେବ ନାହିଁ। ହାଲେଲୁୟା। ଅବର୍ଣ୍ଣନୀୟ, କୌଣସି ମନୁଷ୍ୟ ତାହା ବର୍ଣ୍ଣନା କରିପାରିବ ନାହିଁ। ହାଲେଲୁୟା। ପ୍ରଭୁ ଯୀଶୁ ଏମିତିକା ଶକ୍ତିର କାର୍ଯ୍ୟ କରୁଥିଲେ, ବିଶେଷ କରି ଆମେମାନେ ଯଦି ଚିନ୍ତା କରିବା, ପ୍ରଭୁ ଯୀଶୁ ଯେତେବେଳେ ଏ ପୃଥିବୀରେ ପରମେଶ୍ୱରଙ୍କ କାର୍ଯ୍ୟ କରିବାକୁ ଆରମ୍ଭ କଲେ, ଅନେକ ଅନେକ ଆଶ୍ଚର୍ଯ୍ୟ କର୍ମ କରୁଥିଲେ, ଅନେକ ରୋଗୀ ଲୋକମାନଙ୍କୁ ସୁସ୍ଥ କରିଥିଲେ, ଅନେକ ମରବା ଲୋକମାନଙ୍କୁ ଉଠେଇଥିଲେ, ଅନେକ ଅନ୍ଧ ଲୋକମାନଙ୍କୁ ଦେଖିବାକୁ ଶକ୍ତି ଦେଲେ, ଅନେକ ମୂକ ଲୋକମାନଙ୍କୁ, କଥା ନ କହିପାରିବା ଲୋକମାନଙ୍କୁ କଥା କହିବାକୁ ଶକ୍ତି ଦେଲେ, ଛୋଟା ଲୋକମାନେ ଚାଲିଲେ। ହାଲେଲୁୟା। ତାପରେ ଏଇ ପଞ୍ଚଭୂତ, ଯାହାକି ଏ ପୃଥିବୀ, ଏ ଜଳବାୟୁ, ଏ ପବନ ପ୍ରଭୁଙ୍କର ବଶୀଭୂତ ହେଇଥିଲା। ମୋର ପ୍ରିୟ ଲୋକମାନେ, ଗୋଟେ ଜାଗାରେ ପ୍ରଭୁ ଯୀଶୁ ଗୋଟେ ପକ୍ଷାଘାତ ରୋଗୀକୁ, ଉଠ, ତୁମର ପାପ କ୍ଷମା କରାଗଲା, ତୁମ କଠିଆ ଘେନି ତୁମେ ତୁମ ନିଜ ଘରକୁ ଚାଲ ବୋଲି କହିଲେ। ହାଲେଲୁୟା। ଯେତେବେଳେ ସେ କହିଲେ, ତତ୍କ୍ଷଣାତ୍ ସେଇ ଦଣ୍ଡରେ ସେ ଉଠିଲା, ତାର କଠିଆ ଘେନି ସେ ଚାଲିବାକୁ ଆରମ୍ଭ କଲା। ହାଲେଲୁୟା। ଏହି ପ୍ରକାର ଆଶ୍ଚର୍ଯ୍ୟ କର୍ମ ନାସ୍ତିକବାଦୀମାନେ କରିପାରିବେ କି? କୌଣସି ଡାକ୍ତର ମଧ୍ୟ କରିପାରିବେ କି? ମୋ ମଣ୍ଡଳୀରେ ଗୋଟେ ଝିଅର ଡେଥ୍ ହେଇଯାଇଥିଲା, ପୁରା ସେ ମୃତ୍ୟୁପ୍ରାୟ ହୋଇଯାଇଥିଲା। ମୁଁ ଆମ ପାଳକ ସମ୍ମିଳନ ଗ୍ରୁପ୍ରେ ମଧ୍ୟ ସେ ଝିଅର ଫଟୋ ସହିତ ତାହା ଛାଡ଼ିଦେଲି। ସମସ୍ତେ ବୋଧହୁଏ ପ୍ରାର୍ଥନା କରିଛନ୍ତି। ପ୍ରଭୁଙ୍କୁ ଧନ୍ୟବାଦ। ପ୍ରଭୁ ପ୍ରାର୍ଥନା ଶୁଣିଲେ, ବିଶେଷ କରି ତାଙ୍କ ମାଆଙ୍କ ପ୍ରାର୍ଥନା ଶୁଣିଲେ ଆଉ ଝିଅକୁ ଜୀବିତ କଲେ ପରମେଶ୍ୱର। ହାଲେଲୁୟା। ମରିଯିବା ଝିଅକୁ ରକ୍ଷା କଲେ। ଏ ନାସ୍ତିକବାଦୀମାନେ ବିଶ୍ୱାସ କରନ୍ତୁ ନାହିଁ। ମୋର ପ୍ରିୟ ଲୋକମାନେ, ଆମେମାନେ ଯଦି ଦେଖିବା, ପ୍ରଭୁ ଯୀଶୁ ଆଜ୍ଞା ଦିଅନ୍ତେ, ପକ୍ଷାଘାତ ରୋଗୀ ଲୋକମାନେ ସୁସ୍ଥ ହୋଇଯାଉଥିଲେ। ଆଉ ସେ ସମୟରେ ଲୋକମାନେ କହିଲେ, ଏହି ପ୍ରକାର ବିଷୟ ଆମେ କେବେ ବି ଦେଖିନୁ, ଏହି ପ୍ରକାର ଆମେ କେବେ ମଧ୍ୟ ଆମ ପୂର୍ବପୁରୁଷମାନଙ୍କ ସମୟରେ ମଧ୍ୟ ଦେଖିପାରିଲୁ ନାହିଁ ଏହି ପ୍ରକାର ଆଶ୍ଚର୍ଯ୍ୟ କର୍ମ। ଏ ଲୋକ କ'ଣ ସେ ବଢ଼େଇର ପୁଅ ନୁହେଁ କି ବୋଲି ଆଶ୍ଚର୍ଯ୍ୟ ହେଇ ପରମେଶ୍ୱରଙ୍କର ଧନ୍ୟବାଦ କରିବାକୁ ଲାଗିଲେ। ହାଲେଲୁୟା। ତେଣୁ ଏଠି ଲେଖା ହେଇଛି, ଚକ୍ଷୁ ଯାହା ଦେଖି ନାହିଁ, ଏହି ପ୍ରକାର ବିଷୟ ଗୁଡ଼ାକ ଅଛି। ଯେଉଁ ବୈଜ୍ଞାନିକମାନେ ଆମ ପୃଥିବୀରେ ଅଛନ୍ତି, ସେ ବୈଜ୍ଞାନିକମାନେ ଚନ୍ଦ୍ରକୁ ଯାଇଥିଲେ, ଅନେକ ଗ୍ରହମାନଙ୍କୁ ଗଣିଥିଲେ, କେଉଁ ଗ୍ରହରେ କ'ଣ ଅଛି ସେ ବିଷୟ ତତ୍ତ୍ୱ ପାଇଥିଲେ। ଆଉ ସୂର୍ଯ୍ୟ ପାଖକୁ ଯିବାକୁ ମଧ୍ୟ ଆଉ ଜାହାଜ ମାନେ ଯନ୍ତ୍ରକୁ ପଠାଇ ପାରିଲେ।
ସେଠରୁ ଯେଉଁ ତତ୍ତ୍ୱ ଗୁଡ଼ାକ ସେମାନେ ପାଉଛନ୍ତି, ଇଣ୍ଟରନେଟ୍ ମାଧ୍ୟମରେ ଲୋକମାନଙ୍କୁ ସେମାନେ ଜଣାଉଛନ୍ତି। କେତେକ ବିଷୟ ଠିକ୍ କହୁଛନ୍ତି, କେତେକ ବିଷୟ ତାଙ୍କର କଳ୍ପନା ବିଷୟ କୁହନ୍ତି। ହାଲେଲୁୟା। ମନୁଷ୍ୟ ଚନ୍ଦ୍ରରେ ଯାଇକରି ରହିପାରିବ ନାହିଁ। ଆମର ଏଠି 14 ଦିନ ହେଲେ ଚନ୍ଦ୍ର ପାଖରେ ଗୋଟେ ଦିନ ଅଟେ। ମନୁଷ୍ୟ କେମିତି ରହିବ ସେଠି? ହାଲେଲୁୟା। ସେଇ ଜାଗାର ତତ୍ତ୍ୱ ପାଇବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛି ଏ ବୈଜ୍ଞାନିକ। ହେଲେ ପ୍ରଭୁ କହୁଛନ୍ତି, ଚକ୍ଷୁ ନ ଦେଖିବା ଜାଗା ଗୋଟେ ତୁମ ପାଇଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯାହାକୁ ପ୍ରେମ କରୁଅଛନ୍ତି, ପ୍ରଭୁ ଯାହା ପାଇଁ ପ୍ରାଣ ଦେଇଅଛନ୍ତି, ଯେ କେହି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ରକ୍ତରେ ପରିତ୍ରାଣ ପାଇଅଛି, ପାପ କ୍ଷମା ପାଇଅଛି, ତା ପାଇଁ ଚକ୍ଷୁ ନ ଦେଖିବା ଜାଗା ଗୋଟେ ଅଛି। ହାଲେଲୁୟା। ଚକ୍ଷୁ ଦେଖି ନାହିଁ, ଏ ପୃଥିବୀର ମାଂସ ପିଣ୍ଡିଲା ଚକ୍ଷୁ ଦେଖିପାରି ନାହିଁ ସେ ଜିନିଷକୁ। ତାହା ପରମେଶ୍ୱର ତାଙ୍କ ପ୍ରେମକାରୀ ଲୋକମାନଙ୍କ ପାଇଁ ପ୍ରସ୍ତୁତ କରୁଅଛନ୍ତି। ହାଲେଲୁୟା। ତାହା କେଉଁଠି ଅଛି ବୋଲି କହିଲେ, ଅଗଣ୍ୟ ଜ୍ୟୋତିର୍ଗଣ ପରମେଶ୍ୱର ସ୍ୱର୍ଗ ରାଜ୍ୟରେ ତୁମ ପାଇଁ ତାହା ତିଆରି କରୁଛନ୍ତି। ହାଲେଲୁୟା। ତୁମମାନଙ୍କ ନିମନ୍ତେ, ତୁମେମାନେ ବାସ କରିବା ପାଇଁ, ଚିରକାଳ ତାଙ୍କ ସହିତ ରହିବା ପାଇଁ ସେ ସ୍ଥାନ ପ୍ରସ୍ତୁତ କରିବାକୁ ଯାଇଅଛନ୍ତି। ଚକ୍ଷୁ, ଏ ଜାଗତିକ ଚକ୍ଷୁ, ଜାଗତିକ ମନୁଷ୍ୟ ତାହା ଦେଖିପାରି ନାହିଁ, ଦେଖିପାରିବ ନାହିଁ। ହାଲେଲୁୟା। ଯେଉଁମାନେ ପରମେଶ୍ୱରଙ୍କ ପ୍ରେମକାରୀ ଲୋକମାନେ, ସେମାନେ ହିଁ ରହିବା ପାଇଁ ପରମେଶ୍ୱର ତାକୁ ତିଆରି କରୁଛନ୍ତି ବା ପ୍ରସ୍ତୁତ କରୁଅଛନ୍ତି। Praise Lord. ସେଠି ଲେଖା ହେଇଛି, ଈଶ୍ୱର ଆପଣା ପ୍ରେମକାରୀ ଲୋକମାନଙ୍କ ନିମନ୍ତେ ପ୍ରସ୍ତୁତ କରିଅଛନ୍ତି। ହାଲେଲୁୟା। କରିଅଛନ୍ତି। ମୋର ପ୍ରିୟ ଲୋକମାନେ, ପ୍ରଭୁ ଯୀଶୁଙ୍କୁ ଯେଉଁମାନେ ବିଶ୍ୱାସ କରନ୍ତି, ସେମାନେ ସେଇ ଭିତ୍ତିମୂଳ ସ୍ଥାପିତ ହୋଇଥିବା ନଗରକୁ ଦେଖିପାରିବେ। ସେଇ ନଗର ନୂତନ ଯିରୂଶାଲମ, ସେଇ ନଗର ହେଉଛି ନୂତନ ଆକାଶମଣ୍ଡଳ, ନୂତନ ପୃଥିବୀ। ପ୍ରଭୁଙ୍କ ଲୋକମାନଙ୍କ ପାଇଁ ତାହା ପ୍ରସ୍ତୁତ କରାଯାଉଅଛି। ପ୍ରଭୁ ଯାହାକୁ ପ୍ରେମ କରିବେ, ପ୍ରଭୁ ଯାହା ପାଇଁ ଜୀବନ ଦେଇଛନ୍ତି, ସେମାନଙ୍କ ପାଇଁ ସେଇ ଭିତ୍ତିମୂଳ ସ୍ଥାପିତ ନଗର, ଯାହାକି କେବେ ମଧ୍ୟ ବିନାଶ ହେବ ନାହିଁ। ମୋର ପ୍ରିୟ ଲୋକମାନେ, ଏଇ ଆକାଶମଣ୍ଡଳ, ଏ ପୃଥିବୀ ଦିନେ ଲୋପ ପାଇଯିବ, ଏଇ ଜଗତ ଦିନେ ନଷ୍ଟ ହେଇଯିବ। ମାତ୍ର ପ୍ରଭୁଙ୍କୁ ପ୍ରେମ କରୁଥିବା ଲୋକମାନେ ନିତ୍ୟସ୍ଥାୟୀ ନଗରରେ ଯାଇ ପହଞ୍ଚିବେ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ରାଜ୍ୟରେ ଏମାନେ ସ୍ଥାନାନ୍ତରିତ ହେବେ। ଗତକାଲିର ବାକ୍ୟରେ ମୁଁ କହିଥିଲି, ପ୍ରଭୁ ଯୀଶୁ କଲସୀୟ ପୁସ୍ତକରେ ଲେଖାଯାଇଛି, ଆଉ ଗତକାଲି ମୁଁ କହିଥିଲି କଲସୀୟ ପୁସ୍ତକରେ ପ୍ରଭୁ ଯୀଶୁ କ'ଣ କରୁଛନ୍ତି ଆମମାନଙ୍କ ନିମନ୍ତେ, ପ୍ରଭୁ ପରମେଶ୍ୱର କ'ଣ କରୁଛନ୍ତି। 13ରେ 1 କଲସୀୟ ପୁସ୍ତକ 1 ପର୍ବ ତାର 13 ପଦରେ ଲେଖାଯାଇଛି, ସେ ଆମମାନଙ୍କୁ ଅନ୍ଧକାରର କ୍ଷମତାରୁ ଉଦ୍ଧାର କରି ଆପଣା ପ୍ରେମପାତ୍ର ପୁତ୍ରଙ୍କ ରାଜ୍ୟକୁ ସ୍ଥାନାନ୍ତର କରିଅଛନ୍ତି। ତାହାଙ୍କଠାରେ ଆମେମାନେ ମୁକ୍ତି ଅର୍ଥାତ୍ ପାପ କ୍ଷମା ପାଇଅଛୁ। ହାଲେଲୁୟା। ମୋର ପ୍ରିୟ ଲୋକମାନେ, ଏ ଜାଗାରେ ଆମେ ଦେଖିପାରୁଛୁ ପ୍ରଭୁ ଯୀଶୁ ଗୋଟିଏ ଜାଗା ପ୍ରସ୍ତୁତ କରୁଅଛନ୍ତି। ସେ ସ୍ୱର୍ଗାରୋହଣ କରିବା ସମୟରେ ତାଙ୍କ ଶିଷ୍ୟମାନଙ୍କୁ କହିଥିଲେ, ମୁଁ ତୁମମାନଙ୍କ ନିମନ୍ତେ ସ୍ଥାନ ପ୍ରସ୍ତୁତ କରିବାକୁ ଯାଉଅଛି। ମୋ ସହିତ ଖୋଲନ୍ତୁ ଯୋହନ ଲିଖିତ ସୁସମାଚାର 14 ପର୍ବ। ଯୋହନ ଲିଖିତ ସୁସମାଚାର 14 ପର୍ବ ତାର 1 ପଦ ଆମେ ଯଦି ପଢ଼ିବା, ବାସ୍ତବରେ ଲୋକମାନଙ୍କୁ ମୁଁ କହିବାକୁ ଚାହେଁ, ଏଇଟା ହେଉଛି ପ୍ରକୃତର ଆଗମନ, ଏଇଟା ହେଉଛି ପୁନରୁତ୍ଥାନ।
ହାଲେଲୁୟା। ତୁମମାନଙ୍କ ହୃଦୟ, ଯୋହନ ସୁସମାଚାର 14 ପର୍ବ ତାର 1 ପଦ, ତୁମମାନଙ୍କ ହୃଦୟ ଉଦ୍ବିଗ୍ନ ନ ହଉ, ତୁମେମାନେ ଈଶ୍ୱରଙ୍କ ଠାରେ ବିଶ୍ୱାସ କର, ମୋ ଠାରେ ମଧ୍ୟ ବିଶ୍ୱାସ କର। 2 ପର୍ବ 2 ପଦ, ମୋହର ପିତାଙ୍କ ଗୃହରେ ଅନେକ ବାସସ୍ଥାନ ଅଛି, ଅଲରେଡ଼ି ଅଛି। ଯଦି ନଥାନ୍ତା, ତାହେଲେ ମୁଁ ତୁମମାନଙ୍କୁ କହିଥାନ୍ତି। ମୁଁ ତୁମମାନଙ୍କ ନିମନ୍ତେ ସ୍ଥାନ ପ୍ରସ୍ତୁତ କରିବାକୁ ଯାଉଅଛି। ପୁଣି ମୁଁ ଯାଇ ତୁମମାନଙ୍କ ନିମନ୍ତେ ସ୍ଥାନ ପ୍ରସ୍ତୁତ କଲେ ପୁନର୍ବାର ଆସିବି, ଆଉ ମୁଁ ଯେଉଁ ସ୍ଥାନରେ ଥାଏ, ତୁମେମାନେ ମଧ୍ୟ ଯେପରି ସେହି ସ୍ଥାନରେ ରହିବ, ସେଥି ନିମନ୍ତେ ତୁମମାନଙ୍କୁ ଆପଣା ନିକଟକୁ ଘେନିଯିବି। ପୁଣି ମୁଁ ଯେଉଁ ସ୍ଥାନକୁ ଯାଉଅଛି, ତାହା ପଥ ତୁମେମାନେ ଜାଣ। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ମୋର ପ୍ରିୟ ଲୋକମାନେ, ଚକ୍ଷୁ ଯାହା ଦେଖି ନାହିଁ, ସେଇ ପ୍ରକାର ସ୍ଥାନ ପ୍ରଭୁ ତାଙ୍କ ପ୍ରେମକାରୀ ଲୋକମାନଙ୍କ ପାଇଁ ପ୍ରସ୍ତୁତ କରିବାକୁ ପ୍ରଭୁ ଯୀଶୁ ସ୍ୱର୍ଗକୁ ଯାଇଅଛନ୍ତି, ମୋ ପିତାଙ୍କ ପାଖକୁ ଯାଇଅଛନ୍ତି। ପିତାଙ୍କ ଠାରେ ଅନେକ ବାସସ୍ଥାନ ଅଛି ପୁଣି। ହାଲେଲୁୟା। ତୁମମାନଙ୍କ ପାଇଁ କେଉଁ ଜାଗା, କେଉଁ ପାଖରେ ତୁମେ ରହିବାର ଅଛି, କ'ଣ କରିବାର ଅଛି, କେମିତି ରହିବାର ଅଛି, କେତେ ସୁନ୍ଦର ଭାବରେ ରହିବାର ଅଛି, କେତେ ଶାନ୍ତି ସମାଧାନ ରହିବାର ଅଛି, ତୁମମାନଙ୍କର ବିଶ୍ୱାସ ଅନୁସାରେ ତୁମମାନଙ୍କର ସ୍ଥାନ ପରମେଶ୍ୱର କ'ଣ କରିବେ? ପ୍ରସ୍ତୁତ କରିବେ। ହାଲେଲୁୟା। ସେ କହୁଅଛନ୍ତି, ମୁଁ ଯେଉଁ ଜାଗାରେ ଥିବି, ତୁମେମାନେ ମଧ୍ୟ ସେହି ସ୍ଥାନରେ ଯେପରି ରହିପାରିବ, ସେଥିପାଇଁ ଆଉ ତୁମମାନଙ୍କୁ ଆପଣା ନିକଟକୁ ମୁଁ ଘେନିଯିବି। ହାଲେଲୁୟା। ମୁଁ ଘେନିଯିବି। ମୁଁ ଯେଉଁ ଜାଗାରେ ଥିବି, ସେ ଜାଗାକୁ ତୁମମାନଙ୍କୁ ମଧ୍ୟ ନେଇଯିବି। ସେଟା ହେଉଛି ରେପଚର। ହାଲେଲୁୟା। ସେଟା ହେଉଛି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନ। ପ୍ରଭୁ ଆମମାନଙ୍କୁ ନେବା ପାଇଁ ଆସୁଥିବା ଆଗମନ, ଆମମାନଙ୍କୁ ପରମେଶ୍ୱରଙ୍କ ନିକଟକୁ, ଅର୍ଥାତ୍ ପ୍ରଭୁ ଯୀଶୁ ଯେଉଁ ଜାଗାରେ ରହିବେ, ସେ ଜାଗାକୁ ସ୍ଥାନାନ୍ତରିତ କରାଯାଉଛି। କେଉଁଠୁ ସ୍ଥାନାନ୍ତରିତ କରାଯାଉଛି? ଏ ପାପମୟ ଅନ୍ଧକାର ଜାଗାରୁ। ହାଲେଲୁୟା। ସେ କହୁଅଛନ୍ତି, ଆମମାନଙ୍କୁ ଅନ୍ଧକାରମୟ ସ୍ଥାନରୁ ଉଦ୍ଧାର କରି ଆପଣା ପ୍ରିୟ ପୁତ୍ର ପ୍ରେମପାତ୍ର, ଆପଣା ପ୍ରେମପାତ୍ର ପୁତ୍ରଙ୍କ ରାଜ୍ୟ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ରାଜ୍ୟ। ହାଲେଲୁୟା। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ରାଜ୍ୟ ଅଦୃଶ୍ୟ। ଏ ଜାଗତିକ ଚକ୍ଷୁ ତାହା ଦେଖି ନାହିଁ। ସେ ଜାଗାରେ କ'ଣ ଅଛି ସେ ଦେଖି ନାହିଁ ବା ଶୁଣି ନାହିଁ, ସେ ଭାବି ମିଶା ନାହିଁ। ହାଲେଲୁୟା। ମଣିଷର ଜୀବନ ଚନ୍ଦ୍ରରେ କ'ଣ ଅଛି ସେଟା ଜାଣିବାକୁ ଆଗେ ତାର ସମୟ ସରିଯାଉଛି। ଏ ବିଶ୍ୱ ବ୍ରହ୍ମାଣ୍ଡରେ କ'ଣ କ'ଣ ଅଛି ଖୋଜି ବୁଲୁଛି, କ'ଣ କ'ଣ ପଟେ ଯନ୍ତ୍ରମାନେ ପଠେଇ ପଠେଇକିରି, କ୍ୟାମେରା ଯାକ ପଠେଇ ପଠେଇକିରି ସେ କ'ଣ କରୁଛି? ଖୋଜି ବୁଲୁଛି। ଶେଷରେ ସେ ତାର ଟାଇମ୍ ହେଇଯାଉଛି, ସେ ମରିଯାଉଛି। ସେ କ'ଣ ପାଇପାରିବ? ମନୁଷ୍ୟ ପରମେଶ୍ୱରଙ୍କ ତତ୍ତ୍ୱ ପାଇବାକୁ ତାର ସାରା ଜୀବନ ଦେଲେ ମଧ୍ୟ ସେ ପାଇପାରିବ ନାହିଁ। ହାଲେଲୁୟା। ମନୁଷ୍ୟ ନିଜକୁ ଗର୍ବ ନ କରୁ। ବୈଜ୍ଞାନିକମାନେ ହୁଅନ୍ତୁ, ବଡ଼ ଡକ୍ଟର ମାନେ ହୁଅନ୍ତୁ, ଯେଉଁ ବଡ଼ ବିଶପ ମାନେ ହୁଅନ୍ତୁ, ସେମାନେ ନିଜକୁ ଗର୍ବ ନ କରନ୍ତୁ। ତୁମେମାନେ ତାଡ଼ି ଦେବାଟା କିଛି ନାହିଁ, ତୁମେମାନେ କିଛି କରିପାରିବ ନାହିଁ। ପରମେଶ୍ୱରଙ୍କର ସେ ଅଦୃଶ୍ୟ ବିଷୟକୁ ତୁମେ ଜାଣିବାର ଅଛି ବୋଲି କହିଲେ ତୁମମାନଙ୍କର ଏ 10% ମୁଣ୍ଡ କାମ କରିବ ନାହିଁ। ହାଲେଲୁୟା। ପରମେଶ୍ୱର ମନୁଷ୍ୟକୁ ସମ୍ପୂର୍ଣ୍ଣ ଭାବରେ ତିଆରି କରିଅଛନ୍ତି ତାଙ୍କର ରୂପରେଖା ନେଇକିରି। ପ୍ରଭୁ ଯୀଶୁ ଯେ ପ୍ରକାର ଅଛନ୍ତି, ମନୁଷ୍ୟକୁ ସେ ପ୍ରକାର ସୃଷ୍ଟି କରିଥିଲେ। ଯେତେବେଳେ ସେ ପରମେଶ୍ୱରଙ୍କ ବିରୁଦ୍ଧରେ ପାପ କଲା, ସେତେବେଳେ ତାର 90% ମାଇଣ୍ଡକୁ ପରମେଶ୍ୱର କମେଇ ଦେଲେ। ତାକୁ କେବଳ 10% ପ୍ରଭୁ ଦେଇଛନ୍ତି। ହାଲେଲୁୟା। ତେଣୁ ସେ ପରମେଶ୍ୱରଙ୍କ ତତ୍ତ୍ୱକୁ, ପରମେଶ୍ୱରଙ୍କ ଶକ୍ତିକୁ, ପରମେଶ୍ୱରଙ୍କର ସେ ଅଦୃଶ୍ୟ ଶକ୍ତିକୁ ସେ ଜାଣିବ କୁଆଡ଼ୁ? ହାଲେଲୁୟା। ମନୁଷ୍ୟ ତାର ସାରା ଜୀବନ ସେ ଚେଷ୍ଟା କଲେ ମଧ୍ୟ ପରମେଶ୍ୱରଙ୍କ ତତ୍ତ୍ୱକୁ ସେ ଜାଣିପାରିବ ନାହିଁ। ଲେଖା ହେଇଛି, ମନୁଷ୍ୟ ଚକ୍ଷୁ ଯାହା ଦେଖି ନାହିଁ, ତାର କର୍ଣ୍ଣ ଯାହା ଶୁଣି ନାହିଁ, ତାର ହୃଦୟରେ ଯାହା ଜାତ ହେଇନାହିଁ, ଏହି ପ୍ରକାର ସ୍ଥାନ ଗୋଟେ ଅଛି। ତାହା ପରମେଶ୍ୱର ଯାହାକୁ ପ୍ରେମ କରିବେ, ତାହାକୁ ସେ ଜାଗାରେ ରଖିବେ। ହାଲେଲୁୟା। ସେଠି ଲେଖା ହେଇଛି ସୁନ୍ଦର ଭାବରେ, ଈଶ୍ୱର ଆପଣା ପ୍ରେମକାରୀ ଲୋକମାନଙ୍କ ନିମନ୍ତେ ତାହା ପ୍ରସ୍ତୁତ କରିଅଛନ୍ତି। ଈଶ୍ୱର ବୋଲି କହିଲେ ପ୍ରଭୁ ଯୀଶୁ। ପ୍ରଭୁ ସ୍ୱର୍ଗ ରାଜ୍ୟକୁ ଯାଇକି ଆମମାନଙ୍କ ନିମନ୍ତେ ସେଇ ଜାଗା ପ୍ରସ୍ତୁତ କରୁଅଛନ୍ତି। ଆମେମାନେ ଯେ ପ୍ରକାର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ପ୍ରେମ କରି ଆଉ ତାଙ୍କ ରାଜ୍ୟକୁ ଯାଇପାରିବା, ତେଣୁକରି ସେ ଆମମାନଙ୍କୁ ଆକର୍ଷଣ କରୁଅଛନ୍ତି। ହାଲେଲୁୟା। ମୋର ପ୍ରିୟ ଲୋକମାନେ, ପ୍ରଭୁ ଆମକୁ କେତେ ପ୍ରେମ କରୁଛନ୍ତି ଯାହାର ଜଣାପଡ଼ୁଛି। ମୁଁ ଯେ ପ୍ରକାର, ମୁଁ ଯେଉଁ ଜାଗାରେ ଥାଏ, ତୁମେମାନେ ମଧ୍ୟ ସେଇ ଜାଗାରେ ରହିପାରିବ, ସେଥିପାଇଁ ମୋ ପାଖକୁ ତୁମକୁ ଘେନିଯିବି ବୋଲି ପ୍ରଭୁ କହିଲେ। ହାଲେଲୁୟା। ତୁମେମାନେ ବିଶ୍ୱାସ କରିବାର ଅଛି ମୋର ପ୍ରିୟ ବନ୍ଧୁ। ତୁମେମାନେ ବିଶ୍ୱାସ, ତୁମମାନଙ୍କ ବିଶ୍ୱାସ ଉପରେ ଆଧାରିତ। ତୁମେମାନେ ଯଦି ବିଶ୍ୱାସ କରିବ ନାହିଁ, ତାହେଲେ ତୁମକୁ ପରମେଶ୍ୱର ତାଙ୍କ ରାଜ୍ୟକୁ ନେବେ ନାହିଁ। ଏ ଜାଗତିକ ବିଷୟ ସେଠି ଲେଖା ହେଇଛି ବହୁତ, ମୋତେ ସମୟ ନଥିବାରୁ ମୁଁ ତୁମମାନଙ୍କୁ କହିପାରୁନାହିଁ। ସେ ତଳେ ଲେଖା ହେଇଛି, ମୂଳ ବାକ୍ୟର ତଳେ ଲେଖା ହେଇଛି, 2ର ତାର 10 ଲେଖା ହେଇଛି, ଦେଖନ୍ତୁ। କିନ୍ତୁ ଈଶ୍ୱର ଆମମାନଙ୍କ ନିମନ୍ତେ ଆତ୍ମାଙ୍କ ଦ୍ୱାରା ଯେ ସମସ୍ତ ପ୍ରକାଶ କରିଅଛନ୍ତି, ଯେଣୁ ଆତ୍ମା ସମସ୍ତ ବିଷୟ ହିଁ ଈଶ୍ୱରଙ୍କର ଗଭୀର ବିଷୟ ସବୁ ଅନୁସନ୍ଧାନ କରନ୍ତି। ହାଲେଲୁୟା। ଆତ୍ମା, ପରମେଶ୍ୱରଙ୍କର ପବିତ୍ର ଆତ୍ମା ଈଶ୍ୱରଙ୍କର ଗଭୀର ବିଷୟ ସବୁ ଅନୁସନ୍ଧାନ କରି ଆମମାନଙ୍କୁ ଜଣାନ୍ତି। ହାଲେଲୁୟା। ପରମେଶ୍ୱରଙ୍କର ମହତ୍ଵ ବିଷୟ, ପରମେଶ୍ୱରଙ୍କର ଅଭିମତ ବିଷୟ ତାଙ୍କର ପ୍ରେମକାରୀ ଲୋକମାନଙ୍କୁ ଜଣାନ୍ତି। ସେ ବିଷୟ ଏ ମୂର୍ଖ ଲୋକ ଜାଣିବ କେମିତି? ଏ ଅଜ୍ଞାନୀ, ଏ ନାସ୍ତିକବାଦୀ, ଏ ଅଳ୍ପ ବିଶ୍ୱାସୀ ଜାଣିବା ଅସମ୍ଭବ। ହାଲେଲୁୟା। କିଏ ଜାଣିବେ ବୋଲି କହିଲେ ପ୍ରଭୁ ଯୀଶୁ କହୁଛନ୍ତି, ମୁଁ ଯେଉଁ ଜାଗାକୁ ଯାଉଅଛି ସେ ଜାଗା ତୁମେମାନେ ଜାଣ। ହାଲେଲୁୟା। ମୁଁ ଯେଉଁ ଜାଗା ଯାଉଛି ସେ ଜାଗା ତୁମେମାନେ ଜାଣ, କାରଣ ତାହା ତୁମମାନଙ୍କ ପାଇଁ ମୁଁ ପ୍ରସ୍ତୁତ କରିବାକୁ ଯାଉଅଛି। ପବିତ୍ର ଆତ୍ମା ତୁମମାନଙ୍କୁ ସେ ସମସ୍ତ ବିଷୟ ଜଣାଇବେ। Praise the Lord. ମୋର ପ୍ରିୟ ଲୋକମାନେ, ଆପଣମାନଙ୍କୁ ମୁଁ ଅନୁରୋଧ କରେ, ପରମେଶ୍ୱର ଆମମାନଙ୍କୁ କେତେ ଉଚ୍ଚ, କେତେ ଗଭୀର ଭାବରେ ଆମମାନଙ୍କୁ ପ୍ରେମ କରୁଛନ୍ତି। ତାଙ୍କର ପ୍ରେମକୁ ଆମେମାନେ କୌଣସି ଦଉଡ଼ିରେ ମାପି ପାରିବା ନାହିଁ। ତାଙ୍କର ପ୍ରେମକୁ ଆମେ କୌଣସି ମାନେ ନୀତିରେ ତୁଲି ପାରିବା ନାହିଁ, କାରଣ ସେ ଆମମାନଙ୍କୁ ତାଙ୍କ ସମ୍ପୂର୍ଣ୍ଣ ପ୍ରେମ ଦେଇ ଆମକୁ ପ୍ରେମ କରୁଛନ୍ତି। ତାଙ୍କ ସମ୍ପୂର୍ଣ୍ଣ ତ୍ୟାଗରେ ଆମମାନଙ୍କୁ ପ୍ରେମ କରୁଛନ୍ତି। ତାଙ୍କ ସର୍ବସ୍ୱ ଆମମାନଙ୍କ ପାଇଁ ଦାନ କରିଛନ୍ତି। ମୋର ପ୍ରିୟ ବନ୍ଧୁ, ଆମେମାନେ ତାଙ୍କର ଗୌରବ ପ୍ରଶଂସା କରିବା ବଞ୍ଚିଥିବା ପର୍ଯ୍ୟନ୍ତ। ଦାଉଦ କହନ୍ତି, ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ତାଙ୍କଠାରେ ପ୍ରାର୍ଥନା କରିବି, ତାଙ୍କର ଧନ୍ୟବାଦ କରିବି, ତାଙ୍କର ପ୍ରଶଂସା କରିବି, କାରଣ ସେ ମୋତେ ମୃତ୍ୟୁରୁ ଆଉ ପାତାଳର ଯନ୍ତ୍ରଣାରୁ ସେ ମୋତେ ରକ୍ଷା କରିଅଛନ୍ତି। ହାଲେଲୁୟା। ମୋର ପ୍ରିୟ ଲୋକମାନେ, ତୁମମାନଙ୍କୁ ମୁଁ ଅନୁରୋଧ କରେ, ତୁମମାନଙ୍କର କ'ଣ ସମସ୍ୟା ଅଛି, ତୁମମାନଙ୍କର କି ରୋଗ ଅଛି, କି ସମସ୍ୟା ଅଛି, କି ଦୁଃଖ ଅଛି, ସେ ସବୁ ଦୁଃଖ ପ୍ରଭୁ ଯୀଶୁ ଦୂର କରିବେ। ହେଲେ ତୁମମାନଙ୍କର ବିଶ୍ୱାସ ଏ ଜାଗତିକ ବିଶ୍ୱାସ ପରି ହେବାକୁ ହେବ ନାହିଁ। ଏ ଜାଗତିକ ଆତ୍ମାମାନେ, ଏ ମନ୍ଦ ଆତ୍ମାମାନେ ଯେଉଁ ପ୍ରକାର ଚିନ୍ତା କରନ୍ତି, ଏ ମନ୍ଦ ଲୋକମାନେ ଯେଉଁ ପ୍ରକାର ଚିନ୍ତା କରନ୍ତି, ସେଇ ପ୍ରକାର ଚିନ୍ତା ତୁମମାନଙ୍କର ରହିବାକୁ ହେବ ନାହିଁ, କାରଣ ତୁମେମାନେ ପରମେଶ୍ୱର ତୁମକୁ ପ୍ରେମ କରୁଥିବା ଲୋକମାନେ। ହାଲେଲୁୟା। ପରମେଶ୍ୱର ସର୍ବଶକ୍ତିମାନ ପରମେଶ୍ୱର, ସେ ଅନାଦି ଅନନ୍ତ ସତ୍ୟ ସନାତନ ପରମେଶ୍ୱର ତୁମମାନଙ୍କୁ ପ୍ରେମ କରୁଥିବା ଲୋକମାନେ ହେଉଛ ତୁମେମାନେ। ହାଲେଲୁୟା। ତାଙ୍କ ରକ୍ତରେ ତୁମମାନଙ୍କୁ କିଣି ତାଙ୍କ ସ୍ୱର୍ଗ ରାଜ୍ୟର ଅଧିକାର କରିଥିବା ପ୍ରଭୁ ଯୀଶୁ ତୁମମାନଙ୍କୁ କେତେ ପ୍ରେମ କରୁଛନ୍ତି, ତାହା ତୁମେମାନେ ଜାଣିବାର ଅଛି ବୋଲି କହିଲେ, ପରମେଶ୍ୱରଙ୍କର ଅନୁସନ୍ଧାନ କରିବା ପାଇଁ ଯେଉଁ ଆତ୍ମା ଆମମାନଙ୍କୁ ଦିଆହେଇଛି, ସେ ଆତ୍ମା ଆମମାନଙ୍କୁ ଜଣାଇବେ। ହାଲେଲୁୟା। ସେ ଆତ୍ମା ଯଦି ଆମେ ପାଇବା, ପବିତ୍ର ଆତ୍ମାଙ୍କୁ ଯଦି ଆମେ ପାଇବା, ତାହେଲେ ସେ ଆମମାନଙ୍କୁ ସମସ୍ତ ବିଷୟ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସମସ୍ତ ବିଷୟ, ପ୍ରଭୁ ଯୀଶୁ ଆମ ପ୍ରତି ଯେଉଁ ଅଭିମତ ମାନେ ଅଭିମତ ପାଇଅଛି, ମାନେ ନେଇଅଛନ୍ତି, ଆମମାନଙ୍କ ନିମନ୍ତେ ଯେଉଁ ଚିନ୍ତାଧାରା ନେଇଅଛନ୍ତି, ସେସବୁ ବିଷୟ ପବିତ୍ର ଆତ୍ମା ଆମମାନଙ୍କୁ ଜଣାଇବେ। ତେଣୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ ମୁଁ ଅନୁରୋଧ କରେ, ଆସନ୍ତୁ ଆଜିର ବାକ୍ୟ ଅନୁସାରେ ଆମେମାନେ ଜୀବନଯାପନ କରିବା, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବା। ପ୍ରଭୁ, ତୁମର ଆତ୍ମାଙ୍କ ଚାଳନାରେ ମୋତେ ଜଣାଇ ଦିଅ, ମୁଁ ଯେଉଁ ପ୍ରକାର ତୁମର ସେ ଅଦୃଶ୍ୟ ରାଜ୍ୟକୁ ସ୍ଥାନାନ୍ତରିତ ହେବି, ତୁମଠାରେ ପାପ କ୍ଷମା ପାଇ ତୁମଠାରେ ଓ ପ୍ରଭୁ ଚିରକାଳ ରହିବା ପାଇଁ ମୋତେ ତୁମେ ନିଯୁକ୍ତ କରି ପ୍ରେମ କରୁଥିବାରୁ ତୁମକୁ ଧନ୍ୟବାଦ ଦେଉଛୁ ବୋଲି ପ୍ରଭୁଙ୍କୁ ଧନ୍ୟବାଦ ଦେବା। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରେ। ପ୍ରଭୁ ପଠିତ ବାକ୍ୟ ଦେଇ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ସର୍ବଶକ୍ତିମାନ ଜୀବନ୍ତ କରି ସଦା ପ୍ରଭୁ ଆଶ୍ଚର୍ଯ୍ୟ ପରାକ୍ରାନ୍ତ ପରମେଶ୍ୱର, ଆମେ ତୁମକୁ ଧନ୍ୟବାଦ କରୁଛୁ। ଚକ୍ଷୁ ଯାହା ଦେଖି ନାହିଁ ପ୍ରଭୁ, କର୍ଣ୍ଣ ଯାହା ଶୁଣି ନାହିଁ, ମନୁଷ୍ୟ ହୃଦୟରେ ଯାହା ଜାତ ହୋଇନାହିଁ, ଏହି ପ୍ରକାର ଅଦୃଶ୍ୟ ଓ ପ୍ରଭୁ ଶକ୍ତି ଯେ ତୁମେ ଓ ପ୍ରଭୁ ଏହି ପ୍ରକାର ଅଦୃଶ୍ୟ ରାଜ୍ୟ ଆମ ପାଇଁ ପ୍ରସ୍ତୁତ କରୁଅଛ ପ୍ରଭୁ, ତାହା ଏପର୍ଯ୍ୟନ୍ତ କୌଣସି ମନୁଷ୍ୟ ପ୍ରଭୁ ଓ ପ୍ରଭୁ ତାର ଦୂର ଦୂର ଦୂରଯନ୍ତ୍ର ଦୁର୍ଭିକ୍ଷ ତାର ଯନ୍ତ୍ରପାତିରେ ସେ ଦେଖିପାରେ ନାହିଁ ପ୍ରଭୁ ପରମେଶ୍ୱର। ଓ ପ୍ରଭୁ ପରମେଶ୍ୱର, ଆଉ ବିଶେଷ କରି ପ୍ରାର୍ଥନା କରୁଅଛି, ଆମମାନଙ୍କୁ ତୁମେ ଦୟାକର, ଅନୁଗ୍ରହ କର। ତୁମର ଲୋକମାନଙ୍କୁ ତୁମେ ଯେଉଁ ପ୍ରେମ କରିଅଛ, ସେ ପ୍ରେମରେ ଆମେ ବାନ୍ଧି ରହିବୁ, ସଦାସର୍ବଦା ତୁମକୁ ଧନ୍ୟବାଦ କରିବୁ, ସେ ତୁମେ ସାହାଯ୍ୟ କର। ଯେଉଁମାନେ ପ୍ରଭୁ ଏ ବାକ୍ୟ ଶୁଣାଉଛନ୍ତି, ସେ ସମସ୍ତଙ୍କୁ ତୁମେ ଆଶୀର୍ବାଦ କର। ଯେ ପ୍ରକାର ପ୍ରଭୁ ସେମାନେ ତୁମର ଗୌରବ ପ୍ରଶଂସା କରିପାରିବେ, ସେ ତୁମେ ସାହାଯ୍ୟ କର। ମହିମା, ଗୌରବ, ପ୍ରଶଂସା, ପୂଜା ତୁମକୁ ଦେଇ ଯୀଶୁଙ୍କ ନାମରେ ପ୍ରାର୍ଥନା କଲି ପ୍ରଭୁ, ଆମେନ୍। ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ।